ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଏକାଙ୍କିକା ଦଳବେହେରା, ଯାହାର ଲେଖକ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତେବେ ଏକାଙ୍କିକାର ଅର୍ଥ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ମୁଁ ଆଶା କରୁଛି। ଏକାଙ୍କିକା ହେଉଛି ଗୋଟିଏ ଅଙ୍କରେ କେତୋଟି ଦୃଶ୍ୟ ଥାଇ ଗୋଟିଏ ଛୋଟ ନାଟକ ଆମେ କହିପାରିବା, ଗୋଟେ ଛୋଟ ନାଟକ ବୋଲି କହିପାରିବା, ଯେଉଁଥିରେ ଗୋଟିଏ ଅଙ୍କ ରହିଥିବାରୁ ତାକୁ ଆମେ ଏକାଙ୍କିକା ବୋଲି କହୁଛେ ଏବଂ ସେଥିରେ କେତୋଟି ଦୃଶ୍ୟର ଅବତାରଣା କରାଯାଇଥାଏ। ତେବେ ଆଜି ଆମେ ପଢ଼ିବା ଏକାଙ୍କିକା ଦଳବେହେରା। ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ରଚିତ ଏହି ଏକାଙ୍କିକାଟି ନିତ୍ୟାନ୍ତ ଭାବରେ ଗୋଟିଏ ଆହ୍ୱାନମୂଳକ, ଦେଶପ୍ରେମ ବା ଦେଶାତ୍ମବୋଧକ ଏକାଙ୍କିକା। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ କିଭଳି ଭାବରେ ଆମ ସ୍ୱାଧୀନତା ସଂଗ୍ରାମୀମାନେ, ଆମ ନେତୃବୃନ୍ଦ କିଭଳି ଭାବରେ ଇଂରେଜମାନଙ୍କୁ ସାମ୍ନା କରିଥିଲେ ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ଏକାଠି ହୋଇଥିଲେ ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ, ତାର ଏକ ଜ୍ୱଳନ୍ତ ଉଦାହରଣ ବା ତାର ଏକ ନିଦର୍ଶନ ହେଉଛି ଦଳବେହେରା। ଏଇ ଲେଖକ ଦଳବେହେରାର ଲେଖକ କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ପ୍ରସିଦ୍ଧ ନାଟ୍ୟକାର। କବିଚନ୍ଦ୍ରର ଉପାଧି ତାଙ୍କୁ ମିଳିଛି। ସେ ଓଡ଼ିଆ ନାଟକ ଓ ରଙ୍ଗମଞ୍ଚ କ୍ଷେତ୍ରରେ ଯଥାର୍ଥ ଭାବରେ ଯଥାର୍ଥ ଆଧୁନିକତାର ସ୍ୱାଦ ସେ ଆଣିଦେଇଛନ୍ତି। ଆଧୁନିକତାର ନାଟକ କ୍ଷେତ୍ରରେ ଆଧୁନିକତାର ଆରମ୍ଭ ପ୍ରଥମ ଥର ପାଇଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହିଁ କରିବାରେ ସଫଳ ହୋଇଥିଲେ। ତେବେ କବିତା ରଚନା ଓ ଅଭିନୟ କଳା ପ୍ରତି ସେ ବାଲ୍ୟକାଳରୁ ଆଗ୍ରହୀ ଥିଲେ। ଓଡ଼ିଶୀ ସଙ୍ଗୀତର ପ୍ରସାର ଓ ପ୍ରଚାର ପାଇଁ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅବିସ୍ମରଣୀୟ ଏବଂ ଓଡ଼ିଶୀ ନୃତ୍ୟକୁ ସର୍ବଭାରତୀୟ ମାନ୍ୟତା ଦେବାରେ ତାଙ୍କର ଉଦ୍ୟମ ମଧ୍ୟ ଥିଲା ଉଲ୍ଲେଖଯୋଗ୍ୟ। ତେବେ ସେ 50ରୁ ଉର୍ଦ୍ଧ୍ୱ ରାସ ନାଟକ, ମଞ୍ଚ ନାଟକ ଓ ଗୀତିନାଟ୍ୟ ରଚନା କରିଛନ୍ତି। ହେଲା, ଗୀତିନାଟ୍ୟ ତୁମେ ଜାଣିଥିବ ହେଉଛି ନାଟକର ପ୍ରତ୍ୟେକଟି ସଂଳାପ ଗୋଟିଏ ଗୀତ ଥାଏ। ଗୀତ ମାଧ୍ୟମରେ ତାର ପ୍ରତ୍ୟେକଟି ପାତ୍ର ଗୀତ ମାଧ୍ୟମରେ ନିଜର ସଂଳାପ କହିଥାନ୍ତି। ତେବେ ଏମିତି ଅନେକ ଗୀତିନାଟ୍ୟ ମଧ୍ୟ ସେ ରଚନା କରିଛନ୍ତି। ଭାତ, ଗାର୍ଲ ସ୍କୁଲ, ଅଭିଯାନ, ଚକ୍ରୀ, ରକ୍ତମନ୍ଦାର ପ୍ରଭୃତି ନାଟକ ସେ ରଚନା କରିଛନ୍ତି। ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣି, ଜୀବିତ ତର୍ପଣ ପ୍ରଭୃତି ତାଙ୍କର ବହୁ ଚର୍ଚ୍ଚିତ ରଚନା। ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଏଇ ରଚନା ଗୁଡ଼ିକ ପାଇଁ। ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ଓଡ଼ିଶା ଥିଏଟର୍ସ। ଓଡ଼ିଶାର ରଙ୍ଗମଞ୍ଚ ଇତିହାସରେ ଗୋଟିଏ ଉଜ୍ଜଳ ନାମ ହେଉଛି ଓଡ଼ିଶା ଥିଏଟର୍ସ। ତୁମେ ନିଶ୍ଚିତ ଭାବରେ ଜାଣିଥିବ, ସର୍ବପୁରାତନ ଓଡ଼ିଶା ଥିଏଟର୍ସ ରଙ୍ଗମଞ୍ଚ, ସରି, ଓଡ଼ିଶାର ଯେଉଁ ମଞ୍ଚ ଇତିହାସରେ ଇଏ ଏକ ପୁରୁଣା ନାମ, ପ୍ରସିଦ୍ଧ ନାମ, ଯେଉଁଟାକି ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶା ଥିଏଟର୍ସ। ଜାତୀୟ ସଂଗ୍ରାମର, ତେବେ ଆଜି ଆମେ ତାଙ୍କର ଯେଉଁ ଏକାଙ୍କିକାଟି ପଢ଼ିବା, ସେ ଏକାଙ୍କିକାରେ ସେ ଜାତୀୟ ସଂଗ୍ରାମର ମାନେ ଆଦ୍ୟ ପର୍ଯ୍ୟାୟରେ କିଭଳି ଭାବରେ ଆମ ଲୋକମାନେ ବା ଆମ ନେତାମାନେ କିଭଳି କେତେକ କ'ଣ ସ୍ୱାର୍ଥପର ଲୋକମାନଙ୍କ ଯୋଗୁଁ ଇଂରେଜମାନେ କିଭଳି ଭାବରେ ସଫଳ ହୋଇଥିଲେ ଆମ ରାଜ୍ୟରେ ବା ଆମ ଦେଶରେ ଆମକୁ ଶାସନ କରିବା ପାଇଁ କିଭଳି ଭାବରେ ସଫଳ ହୋଇଥିଲେ କେତେଜଣ ଲୋଭୀ ଲୋକମାନଙ୍କ ଯୋଗୁଁ। ତେଣୁ ଏବଂ କିଭଳି ଭାବରେ ଆମ ନେତାମାନେ ସେମାନଙ୍କୁ ସାମ୍ନା କରିଥିଲେ ଏବଂ କିଭଳି ଭାବରେ ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ତାର ଏକ ଉଦାହରଣ ସେ ରଖିଛନ୍ତି ଏଇ ଏକାଙ୍କିକା ଦଳବେହେରାରେ। ତେବେ ତ୍ୟାଗ ଓ ତିତିକ୍ଷାର ପ୍ରତୀକାତ୍ମକ ରୂପ ସଂଗ୍ରାମୀ ମଣିଷର ଜୀବନ କାହାଣୀ ହିଁ ସଂଶିତ ହେଉଛି ଏଇ ଏକାଙ୍କିକା। ସଂଗ୍ରାମୀ ମଣିଷର ଜୀବନ କାହାଣୀ, ସଂଗ୍ରାମୀ ଲୋକମାନେ କିଭଳି ଥିଲେ, ସେମାନେ କିଭଳି ଭାବରେ ସଂଗ୍ରାମ କରୁଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ନିଜର ସବୁକିଛି ଦାନ କରିଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ, ଏମିତିକି ନିଜ ଜୀବନ ଦାନ କରିଦେବାକୁ ମଧ୍ୟ ତିଳେ ହେଲେ ସେମାନେ କୁଣ୍ଠାବୋଧ କରୁନଥିଲେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦଳବେହେରା। ଏଇ ନାଟକର ନାୟକ ବା ଏଇ ଏକାଙ୍କିକାର ନାୟକ ଦଳବେହେରା ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆମେ ପଢ଼ିବା ଏଇ ଏକାଙ୍କିକା ଦଳବେହେରାର ପ୍ରଥମ ଦୃଶ୍ୟ। ଆଜି ଏଇ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିବା ଏହାର ପ୍ରଥମ ଦୃଶ୍ୟ, ଦଳବେହେରାର ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ କ'ଣ ହେଇଛି, କ'ଣ ଆମେ ଦେଖୁଛେ ନା, ମାଣିତ୍ରୀ ଗାଁ ମଝି ଭାଗବତ ଘର। ହେଲା, ଗାଁର ନାଁ ହେଉଛି ମାଣିତ୍ରୀ। ମାଣିତ୍ରୀ ଗାଁର ଭାଗବତ ଘର। ତୁମେ ଜାଣିଥିବ, ଆଗରୁ ସବୁ ଗାଁ ଗାଁରେ ଭାଗବତ ଟୁଙ୍ଗି ସବୁ ଥିଲା, ଭାଗବତ ଘର ସବୁ ଥିଲା। ସେଇଠି କ'ଣ ହୁଏ ନା, ସନ୍ଧ୍ୟା ସମୟରେ ପଣ୍ଡିତ ଆସିକି ଭାଗବତ ପଢ଼ନ୍ତି ଏବଂ ସବୁ ଲୋକମାନେ, ଗାଁ ଲୋକମାନେ ସେଇଠି ଏକାଠି ହେଇ ସମସ୍ତେ ଭାଗବତ ଶୁଣନ୍ତି ଏବଂ ପଣ୍ଡିତ ତାର ବ୍ୟାଖ୍ୟା କରନ୍ତି ଏବଂ ସବୁ ଲୋକମାନେ ସେଠି ସବୁ ଶୁଣନ୍ତି ବସିକିରି। ଜାଣିଥିବ ତୁମେ ନିଶ୍ଚୟ। ତ ସେଇଭଳି ଗୋଟେ ଗାଁ ଥିଲା ମାଣିତ୍ରୀ ଗାଁ, ଯେଉଁଠି ଗାଁ ମଝିରେ କିରି ଭାଗବତ ଘରଟି ଥିଲା। ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ପୁରାଣ ପଣ୍ଡା ସେଠି ବସିକି ପୁରାଣ ପଢ଼ୁଛନ୍ତି। ଗାଁର କେତେଜଣ ଲୋକ ବସି ପୁରାଣ ଶୁଣୁଥିଲେ। ହେଲା, ଗାଁ ଲୋକମାନେ ସେଠି ବସିକି ପୁରାଣ ଶୁଣୁଛନ୍ତି। ଏହି ସମୟରେ ପୁରାଣ ପଣ୍ଡା କହୁଛନ୍ତି, ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ହେଲା, ସେ ତାଙ୍କର ଭାଗବତ ପଢ଼ି ଚାଲିଛନ୍ତି। ତାଙ୍କର ଭାଗବତ ଟୁଙ୍ଗି, ସେ ତାଙ୍କର ପୁରାଣ ପଢ଼ୁଛନ୍ତି। ଭାଗବତ ନୁହଁ, ଏଇଟା ପୁରାଣ। ହେଲା, ସେ ପୁରାଣ ପଢ଼ୁଛନ୍ତି ଭାଗବତ ଟୁଙ୍ଗିରେ ବସିକି ପୁରାଣ। ଏଭଳି ଭାବରେ ପୁରାଣ ପଣ୍ଡା ପଢ଼ୁଛନ୍ତି। ଜାଣ ତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱରଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଏଇଭଳି ଭାବରେ ସେ ପୁରାଣ ପାଠ କରିଚାଲିଛନ୍ତି। ପୁରାଣ ପଣ୍ଡା ପୁରାଣ ପାଠ କରୁଛନ୍ତି। ହଠାତ୍ ବନମାଳୀ ବୋଲି ଜଣେ ଗାଁ ବାଲା ଭାଗବତ ଟୁଙ୍ଗିରେ ପହଞ୍ଚିଲା। ହେଲା, ପୁରାଣ ପଢ଼ା ଚାଲିଛି, ଭାଗବତ ଟୁଙ୍ଗିରେ ପୁରାଣ ପଢ଼ା ଚାଲିଛି ଏବଂ ସେଇ ସମୟରେ ଆସିକି ଜଣେ ପହଞ୍ଚିଛନ୍ତି, ବନମାଳୀ ବୋଲି ଜଣେ ଗାଁ ବାଲା ଆସିକି ପହଞ୍ଚିଛନ୍ତି। ହେଲା, ତାର ପାଦଠାରୁ ଆଣ୍ଠୁ ଯାଏଁ ଧୂଳି ହେଇଯାଇଛି। ପାଦଠୁ ଆଣ୍ଠୁ ଯାଏଁ ସବୁ ଧୂଳି, ଆଖିରୁ ଲୁହ ବୋହି ଯାଉଛି। କାହାର? ବନମାଳୀର। ବନମାଳୀ ଦୌଡ଼ି ଦୌଡ଼ି ଆସିଛି, ତା ଗୋଡ଼ ହାତ ସବୁ ଧୂଳି ହେଇଯାଇଛି, ତା ଆଖିରୁ ଖାଲି ଲୁହ ଧାର ଧାର ବୋହି ଯାଉଛି। ବନମାଳୀ ଆସି ପହଞ୍ଚିଛି। ହେଲା, ବନମାଳୀ କହୁଛି, ଦଳବେହେରା ସାଆନ୍ତ, କ'ଣ ଆଉ ପୁରାଣ ଶୁଣୁଛ? ସରିଗଲା ଆମ କଥା। ବ୍ୟସ୍ତ ହେଇକି ସେ କହୁଛି, ଦଳବେହେରା ସାଆନ୍ତ, କ'ଣ ଆଉ ପୁରାଣ ପଢ଼ୁଛ? ହଁ, କ'ଣ ଆଉ ପୁରାଣ ଶୁଣୁଛ? ହେଲା, ସରିଗଲା ଆମ କଥା ସବୁ। ଦଳବେହେରା ଚାହେଁ କହିଲେ, କ'ଣ କଥା କ'ଣ କିରେ ବନମାଳୀ, ଏମିତି ଧୂଳି ଧୂସର ହେଇଛୁ, କୁଆଡ଼େ ଯାଇଥିଲୁ କି? ପଚାରିଲେ ଦଳବେହେରା, ଏମିତି ଧୂଳି ଧୂସର କ'ଣ ହେଇଛୁ, କ'ଣ ହେଲା, କୁଆଡ଼େ ଯାଇଥିଲୁ କି? ସେଠୁ ବନମାଳୀ କହୁଛି, ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହଇଏ ହଇଏ ଆଜ୍ଞା, ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ତା ବି ସହିଲୁ, ତା ବି ସହିଲୁ। ହଉ ହେଲା ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲୁମ। ହେଇଟି ଦେଖ, ନୂଆ ଗାମୁଛାଟା ଫଡ଼ା ଫଡ଼ା, ଚିରା ଗାମୁଛାଟା ଦେଖାଇଲା, ଚିରା ଗାମୁଛା ସେ ଦେଖେଇଲା। କେଉଁଠି ଥିଲେ ଅସୁର ପଲ, ସାତ ସମୁଦ୍ର 13 ନଈ ପାର ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କ'ଣ ଏଥିକି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ, ପଦେ ପଚାରି ଦେଇ ତେଣିକି ଯାହା ହେବ ଦେଖାଯିବ। ପଦେ ପଚାରି ଦେଇ ତେଣିକି ଯାହା ହେବ ଦେଖାଯିବ। ହେଲା, ତେବେ ଦଳବେହେରା ହେଉଛନ୍ତି ସେ ଗାଁର ମୁରବୀ। ହେଲା, ସିଏ ଶୁଣୁଛନ୍ତି ବସିକି ସନ୍ଧ୍ୟା ସମୟରେ ବସିକି ସେମାନେ ଭାଗବତ ଟୁଙ୍ଗିରେ ପୁରାଣ ଶୁଣୁଛନ୍ତି।
ପୁରାଣ ପଣ୍ଡା ପୁରାଣ ପଢ଼ୁଛନ୍ତି। ସେଇ ସମୟରେ ବନମାଳୀ ଦୌଡ଼ି ଦୌଡ଼ି ଆସିକି ତା ଉପରେ ହେଇଥିବା ଅତ୍ୟାଚାର ବିଷୟରେ କହୁଛି। ଅର୍ଥାତ୍ ଇଂରେଜମାନେ, ସେ କହୁଛି ନା, 13 ନଈ ଦେଇକି ସେମାନେ ଆସିଛନ୍ତି ଆମ ଉପରେ ଜୁଲୁମ କରିବା ପାଇଁ, କେଉଁ ମୁଲକରୁ ଆସିଛନ୍ତି। ଅର୍ଥାତ୍ ସେମାନେ ସେ ଇଂରେଜମାନଙ୍କ କଥା କହିଛି ଯେ ଇଂରେଜମାନେ କିଭଳି ଭାବରେ ତା ଉପରେ ଅତ୍ୟାଚାର କରିଛନ୍ତି। ଅର୍ଥାତ୍ ଏଇଥିରୁ ଆମେ କ'ଣ ଜାଣିଲେ ଯେ ସେମାନେ ବାପ ଅଜା ଅମଳରୁ ଯେଉଁ ଜମିରେ ନିଷ୍କର ସେମାନେ ଭୂଇଁ ଖାଉଥିଲେ, ନିଷ୍କର ମାନେ ସେମାନେ କର ଦେଉ ନଥିଲେ, ହେଲା, କିନ୍ତୁ ଏବେ ତାଙ୍କୁ କର ଦେବାକୁ ପଡ଼ୁଛି। ତଥାପି ବି ସେଥିରେ ବି ସେମାନେ ରାଜି ଅଛନ୍ତି, ସେମାନେ କର ଦେବାକୁ ବି ରାଜି ଅଛନ୍ତି। ରାଜାର ବି ଭାଗ ଅଛି। ସେ କହୁଛି ଯେ ରାଜାର ଭାଗ ଅଛି ତ ଠିକ୍ ଅଛି, ଆମେ କର ଦେବୁ। କର ଦେବା ପାଇଁ ବି ସେମାନେ ମନା କରିନାହାନ୍ତି, କିନ୍ତୁ କରଟା ଯେ ପୁଣି ପଇସାରେ ଦେବାକୁ ପଡ଼ିବ, ସେଥିପାଇଁ ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କହୁଛି, ବନମାଳୀ କହୁଛି, ପଇସା ଆମେ କେଉଁଠୁ ପାଇବୁ? ହଁ, ସେ ପୁଣି କହୁଛି ଟଙ୍କାରେ ଦିଅ, ଟଙ୍କା ଆମେ କେଉଁଠୁ ପାଇବୁ? ଟଙ୍କାରେ ତାଙ୍କୁ କର ମାଗିଛନ୍ତି ଇଂରେଜମାନେ ଏବଂ ନ ଦେଲାରୁ ତା ଉପରେ ଜୁଲୁମ ହେଇଛି, ଅର୍ଥାତ୍ ତା ଉପରେ ଅତ୍ୟାଚାର ହେଇଛି, ତାକୁ ମାରିଛନ୍ତି, ହେଲା। ସେଥିପାଇଁ ତାର ସବୁ ଗାମଛା ଫଡ଼ା ଫଡ଼ା ହେଇଯାଇଥିବାର ସେ ଆଣିକି ଦେଖେଇଛି ଦଳ ବେହେରାଙ୍କୁ ଯେ ଦେଖନ୍ତୁ, ଏମିତି ମୋ ଉପରେ ଅତ୍ୟାଚାର କରିଛନ୍ତି, ହେଲା। ତେବେ ବନମାଳୀ ଇଂରେଜମାନଙ୍କ ଠାରୁ ବାଟରେ ମାଡ଼ ଖାଇକି ଆସିକି ଦଳ ବେହେରାଙ୍କୁ ଜଣେଇଛି ଯେ ଆପଣ ତ ଆମର ସବୁକିଛି, ଆପଣ ତ ଆମର ମୁରବୀ, ଆପଣଙ୍କୁ ଜଣେଇବାର ଥିଲା, ମୁଁ ଜଣେଇ ଦେଲି, ହେଲା, ତେଣିକି ଯାହା ହେବ ଦେଖାଯିବ ଆଉ କ'ଣ, ହେଲା ବୋଲି ଏତିକି କହିଛି। ତାପରେ ଦଳବେହେରା କହୁଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? କାଠକୁ ଲୁହା କାଟେ, କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା। ଦେଖ କେତେ ସୁନ୍ଦର ଭାବରେ ବା ଆମର ଉପନ୍ୟାସକାର, ଏକାଙ୍କିକାକାର କାଳୀଚରଣ ପଟ୍ଟନାୟକ କେତେ ସୁନ୍ଦର ଉଦାହରଣଟିଏ ଦେଇଛନ୍ତି। ସେ କହୁଛନ୍ତି ଯେ ହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ବଣିଆ ସାଙ୍ଗରେ ଚୁଟି ଧରାଧରି ହେଲେ କ'ଣ ହେବ? କାଠକୁ ଲୁହା କାଟେ। ଆମେ ଯେତେବେଳେ କାଠ ହାଣୁ, କେଉଁଥିରେ ହାଣୁ? ଟାଙ୍ଗିଆ କି କଟୁରୀରେ ହାଣୁ। ସେଇଟା କ'ଣ ଲୁହାକୁ ହାଣେ ବା ସରି, କାଠକୁ କାଟେ। କେମିତି କାଟେ ନା ଖଣ୍ଡେ କାଠ ଯେତେବେଳେ କଟୁରୀରେ ଲାଗିଥାଏ କି ନହେଲେ କେଉଁଥିରେ ସେ କୁରାଢ଼ୀରେ ଲାଗିଥାଏ ବୋଲି ସିନା କାଟେ। ଯଦି କାଠ ଖଣ୍ଡେ ସେଠି ଲାଗିନଥାନ୍ତା, ଖାଲି କୁରାଢ଼ୀଟା ଏମିତି ଧରିକି ହାଣିଥିଲେ କାଠ ହାଣି ହୁଅନ୍ତା କି ନା? ତ ସେ କହୁଛନ୍ତି ଯେ ଏଇ କାଠରୁ ଖଣ୍ଡେ ସେ ଲୁହାର ପେଟରେ ପଶେ ବୋଲି ସିନା ସେ କାଠକୁ କାଟେ। ତେଣୁ ଆମରି ଦେଶର କେତେଜଣ ପାଦ ଚାଟିଆ, ପାଦ ଚାଟିଲା ବାଲା ତୋଷାମଦିଆ ଅଛନ୍ତି ବୋଲି, ଏମାନେ ତାଙ୍କ ପାଦ ଚାଟୁଛନ୍ତି ବୋଲି ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ନହେଲେ ସେମାନେ ଆମ ଉପରେ ଅତ୍ୟାଚାର କରିବା ଏତେ ସହଜ ନୁହଁ। କେମିତି ଅତ୍ୟାଚାର କରିପାରନ୍ତେ? କାରଣ ଆମରି କେତେଜଣ ଲୋକ, ଆମରି ଦେଶର ଆମରି କେତେଜଣ ଲୋକ ସେମାନଙ୍କ ସହିତ ସାଲିସ କରିଛନ୍ତି, ହେଲା, ସେଇଥିପାଇଁ ସେମାନେ ଆମ ଉପରେ ଅତ୍ୟାଚାର କରିବା ପାଇଁ ସାହସ କରୁଛନ୍ତି ବୋଲି ଦଳବେହେରା ବୁଝେଇ ଦେଇଛନ୍ତି, ହେଲା। ତାପରେ ରଘୁନାଥ କହୁଛି, ସେଇଆ ପରା ଆଜ୍ଞା, ଆମରି ଲୋକେ ତାଙ୍କୁ ଭେଦ ବତଉନଥିଲେ ଫିରିଙ୍ଗି ନା ତାଙ୍କ ପରି ହଜାରେ ଗଣ୍ଡା ଆମର କ'ଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗି ଘରେ ଦାନା ଖାଇ ତା ଆଖି ଓଲଟିଗଲା। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି ଘରେ, ତାଙ୍କର ଭୁଆଶୁଣି ଝିଅ ବୋହୂ, ତାଙ୍କୁ ଆସି ମାଗୁଛି ଖଜଣା। ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡ଼ାକ କାନରେ ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ସହିବ? ହେଲା। ରଘୁନାଥ ଆଉ ଗୋଟେ ଘଟଣା କଥା କହୁଛି ଯେ କିଭଳି ଭାବରେ ଆମରି ଲୋକମାନେ, ଯେମିତି ଦଳବେହେରା ବୁଝେଇଦେଲେ ଯେ ଆମରି ଲୋକମାନେ ତାଙ୍କ ସହିତ ମିଶି ସାଲିସ କରିଛନ୍ତି, ସେଇଥିପାଇଁ ସେମାନେ ଆମ ଉପରେ ଅତ୍ୟାଚାର କରିବା ପାଇଁ ସାହସ କରିପାରୁଛନ୍ତି। ଏ ବିଷୟରେ ଯେତେବେଳେ ଦଳବେହେରା ବୁଝେଇ ଦେଇଛନ୍ତି ସମସ୍ତଙ୍କୁ, ତାପରେ ରଘୁନାଥ କହୁଛି, ହଁ ପରା ଆଜ୍ଞା, ଏଇଭଳି ଭାବରେ ସେମାନେ ଦେଖୁନାହାନ୍ତି କାଲିର ବାବନା ଭୂତ ଚକରା କେମିତି ଇଂରେଜମାନଙ୍କ ଗୋଟେ ସରକାରୀଙ୍କ ଚାକିରି କରିଦେଇଛି ବୋଲି, ଇଂରେଜଙ୍କ ପାଖରେ ଚାକିରି କରିଦେଇଛି, ନାଲି କନା ଖଣ୍ଡେ ମୁଣ୍ଡରେ ଭିଡ଼ିଛି ବୋଲି, ଦେଖୁନାହାନ୍ତି ତାର କେତେ ଚାତର, ସିଏ କେମିତି ଆସିକି ଖଜଣା ମାଗୁଛି, ନଦେବାରୁ ଅଭାଷା କୁଭାଷା କେମିତି ଗାଳି ଦେଉଛି, ସେଗୁଡ଼ା କାନରେ ସହି ହେଉନି। ସେ ଯେଭଳି ଭାଷା କହୁଛି, ହେଲା, ଚକରା ଯେଭଳି ଭାଷା କହୁଛି ଇଂରେଜମାନଙ୍କ ପାଖରେ ରହିକି, ସେଗୁଡ଼ା ସହି ହେଉନି ବୋଲି ରଘୁନାଥ କହିଛି, ହେଲା। ତାପରେ ଦଳବେହେରା କହୁଛନ୍ତି, ଆରେ ରଘୁ, ସହିଛ ବୋଲି ପରା ତୁମେ ଜିଇଁ ରହିଛ। ଆରେ ରଘୁ, ତମେ ସହିଛ ବୋଲି ପରା ଜିଇଁ ରହିଛ। ବକ୍ସିଙ୍କ ପରି କ୍ଷତ୍ରି ତ ମୋଡ଼ିମାଡ଼ି ହୋଇ ରହିଲେ ନା।
ବକ୍ସିଙ୍କ ଭଳିଆ ବକ୍ସି ଜଗବନ୍ଧୁ ଯେତେବେଳେ ମୁହଁ ଖୋଲିଲେ, ମୋଡ଼ି ମାଡ଼ି ହେଇକି ରହିଲେ। ଜୟୀ ରାଜଗୁରୁ ତ ଦିଫଡ଼ା ହେଇ ଚିରା ହେଲେ। ହେଲା, ଜୟୀ ରାଜଗୁରୁ ଯେତେବେଳେ କହିଲେ, ତମେମାନେ ସହିଛ ବୋଲି ବଞ୍ଚିଛ। ହେଲା, ଦଳବେହେରା କହୁଛନ୍ତି, ତମେମାନେ ସବୁ ସହିଛ ବୋଲି ବଞ୍ଚିଛ। ଯେଉଁମାନେ ସହିନାହାନ୍ତି, ତାଙ୍କୁ ସାମ୍ନା କରିଛନ୍ତି, ସେମାନଙ୍କର ମୃତ୍ୟୁ ହେଇଛି। ଇଂରେଜମାନେ ସେମାନଙ୍କୁ ହତ୍ୟା କରିଛନ୍ତି, ଶାସ୍ତି ଦେଇଛନ୍ତି। ହେଲା, ତ ସେ କହୁଛନ୍ତି ଯେ ଜୟୀ ରାଜଗୁରୁ ଦିଫଡ଼ା ହେଇ ଚିରା ହେଲେ, ସାଆନ୍ତ ରାଜାମାନେ ତ ଦାନ୍ତରେ ତିଅଣ ଧରି ଶରଣ ପଶିଲେ। ସାଆନ୍ତ ରାଜାମାନେ, ହେଲା, ଦଳବେହେରା ଆଉ ଗୋଟେ କଥା ବୁଝାଉଛନ୍ତି, ପୁରା ମଞ୍ଜ ମଞ୍ଜ କଥା ସେ ବୁଝାଉଛନ୍ତି ଲୋକଙ୍କୁ। ହେଲା, ପ୍ରଥମ କଥା କହିଲେ ଯେ ଆମ ଲୋକମାନେ ତାଙ୍କ ପାଖରେ କାମ କରୁଛନ୍ତି ବୋଲି ସେମାନେ ଆମ ଭେଦ ଜାଣୁଛନ୍ତି, ଆମ ଦୁର୍ବଳତା ବିଷୟରେ ଜାଣୁଛନ୍ତି, ଆମ ବିଷୟରେ ସେମାନେ ଜାଣୁଛନ୍ତି। ବୁଝିପାରିଲ? ଦ୍ୱିତୀୟ କଥା କହୁଛନ୍ତି ଦଳବେହେରା ଯେ ସେମାନେ କ'ଣ ସମସ୍ତେ ମୁହଁ ଖୋଲୁ ନାହାନ୍ତି, ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନଙ୍କୁ ଇଂରେଜମାନେ ମାରି ଦେଉଛନ୍ତି। ହେଲା, ତ ସେ କହୁଛନ୍ତି ସାଆନ୍ତ ଆଉ କ'ଣ ହେଇଛି ନା ସାଆନ୍ତ ରାଜାମାନେ ସବୁ ତାଙ୍କ ସପକ୍ଷରେ ଅଛନ୍ତି। ଆମର ଯେଉଁମାନେ ରାଜାମାନେ ଥିଲେ ସବୁ, ସେମାନେ କ'ଣ କଲେ? ଇଂରେଜମାନେ କ'ଣ ଅଞ୍ଚଳକୁ, ଗୋଟେ ଅଞ୍ଚଳକୁ ଅଧୀନରେ ରଖିଲେ, କବ୍ଜା କରିନେଲେ। ତାପରେ ସେ ଅଞ୍ଚଳରେ ଯେଉଁ ଛୋଟ ଛୋଟ ରାଜାମାନେ ଥିଲେ, ସେମାନଙ୍କୁ ସେ ସାମନ୍ତ ଦାୟିତ୍ୱ ଦେଇଦେଲେ। ସାମନ୍ତ ରାଜା ସେମାନେ ସବୁ ନିଜେ ଆଉ ରାଜା ନୁହନ୍ତି। ହେଲା, ସାମନ୍ତ ରାଜା। ସାମନ୍ତ ରାଜା କ'ଣ ନା ସେମାନେ ଲୋକମାନଙ୍କଠୁ କର ଆଦାୟ କରିକି ନେଇକି ଇଂରେଜମାନଙ୍କୁ ଦେବେ। ହେଲା, ତାଙ୍କରି ଦୟାରେ ଚଳିବେ। ତେଣୁ ସେମାନେ ହେଉଛନ୍ତି ସାମନ୍ତ ରାଜା। ସେ କହୁଛନ୍ତି ଏଇଭଳି ଯେଉଁ ସାମନ୍ତ ରାଜାମାନେ ଜନ୍ମ ହେଲେ ବା ଯେଉଁ ସାମନ୍ତ ରାଜାମାନେ ରହିଲେ, ଏମାନେ ସବୁ କ'ଣ କରୁଛନ୍ତି ନା ତିରଣ ଧରି ଶରଣ ପଶିଲେ। ଏମାନେ ସବୁ ଯାଇକି ଇଂରେଜମାନଙ୍କ ଶରଣ ପଶିଛନ୍ତି। ତାହେଲେ କେମିତି ହେଇପାରିବ? ଆଉ ଆମେ କେଉଁ ଗାଈର ଗୋବର ଯେ, ଆଉ ଆମେ ବା କେଉଁ ଗାଈର ଗୋବର ଯେ? ତୁମର ତ ନିରିକତି ଜୀବନ, ତୁମର ତ କ'ଣ ଛୋଟ ଦୁର୍ବଳ ଜୀବନଟିଏ। ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? ତମର ଯେଉଁ ଦୁର୍ବଳ ଜୀବନଟିଏ ଟିକକ ଅଛି, ବଣରେ ହାଉ ହାଉ କରିକି ରଡ଼ି ଛାଡ଼ିଲେ ସେଗୁଡ଼ା କିଏ ଶୁଣୁଛି? କହିବି କଥା ଶୁଣିବ, ମାନିବ ମୋ କଥା? ହେଲା, ଦଳବେହେରା କହୁଛନ୍ତି, ମୁଁ ତୁମମାନଙ୍କୁ ଏଥିପାଇଁ କ'ଣ ସାହାଯ୍ୟ କରିବି। ମୁଁ ଯେଉଁ ଯାହା କହିବି ତମେ ଶୁଣିବ ମୋ କଥା, ମୋ କଥା ମାନିବ କି? ହେଲା, ଦଳବେହେରା ପଚାରିଛନ୍ତି। ପୁରାଣ ପଣ୍ଡା କହୁଛି, କ'ଣ ହେଲା? ମାଣିତ୍ରୀ ଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ? ଆପଣ ମାଣିତ୍ରୀ ଗାଁର ମୁଣ୍ଡ ପରା, ମୁରବୀ, ଆପଣ କହିବେ ଗୋଟେ କଥା, ସେଟା ପୁଣି ତଳେ ପଡ଼ିଯିବ? ଏମିତି କେବେ ହେଲାଣି? କାହିଁକି ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ହେଲା, ତାହେଲେ ଆପଣଙ୍କ କଥାଟା କେବେ ତଳେ ପଡ଼ିବ ନାହିଁ ବୋଲି ପୁରାଣ ପଣ୍ଡା କହିଛନ୍ତି। ହେଲା, ଅର୍ଥାତ୍ ଏଥିରୁ ଆମେ ଜାଣିଲେ କ'ଣ ନା ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଦଳବେହେରାଙ୍କୁ। ଏବଂ ଦଳବେହେରା ଏବେ ଏଇ ସଂଗ୍ରାମର ମଙ୍ଗ ଧରିବେ। ଏଇ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ କ'ଣ ଲଢ଼ିବା ପାଇଁ ଏଇ ଯେଉଁ ପ୍ରାରମ୍ଭ ସେ କରିଛନ୍ତି, ହଁ, ଏଇ ଯେଉଁ ଆନ୍ଦୋଳନର ଆରମ୍ଭ ସେ କରିବେ, ଏଥିରେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇ ଦେଇଥିଲେ। ହେଲା, ତେବେ ଦଳବେହେରା କହିଲେ, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ, ମାନିବ? ହେଲା, କହିଲେ ଠିକ୍ ଅଛି, ତାହେଲେ ଏଇ ଭାଗବତ ଘର ସାମ୍ନାରେ ସମସ୍ତେ ସତ କହୁଛ ତ, ସମସ୍ତେ ମୋ କଥା ରଖିବ, ମାନିବ ତ ମୋ କଥା? ସମସ୍ତେ ସେଠୁ ଏକ ସ୍ୱରରେ କହି ଉଠିଲେ, ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳବେହେରାଙ୍କ କଥା ବେଦର ଗାର। ହେଲା, ଦଳବେହେରାଙ୍କ କଥା ବେଦର ଗାର ହେଇଯିବ, ଆମେ ସମସ୍ତେ ମାନିବୁ ବୋଲି ସମସ୍ତେ ସେଇଠି କ'ଣ ନିୟମ କଲେ, ଶପଥ ନେଲେ। ସେଠୁ ଦଳବେହେରା କହୁଛନ୍ତି, ହଉ ଭଲ ହଇ ହେ, ମୋଟକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ଏ ଗୋରା ସାହିବ? ସେ ଗୋରା ସାହିବ କେତେ ଜଣ ଅଛନ୍ତି? ଆମେ ଅଡ଼ି ବସିଲେ ଆମ ରାଜ୍ୟ ଛାଡ଼ି ପଳେଇବାକୁ ତାଙ୍କୁ ରାହା ମିଳିବ ନାହିଁ। ଆମେ ଯଦି ଅଡ଼ି ବସିବା, ଆମେ ଯଦି ଜିଦ୍ କରିବା, ଜିଦ୍ରେ ଆସିଯିବା, ତାହେଲେ ସେମାନେ ଆମ ରାଜ୍ୟ ଛାଡ଼ି ଯିବାକୁ ବାଟ ପାଇବେନି। ହେଲା, କହିଛି ହପ୍ତାଏ ଛାଡ଼ି ଖଜଣା ଅସୁଲ କରିବାକୁ ଆସିବ ପରା, ହଉ ଆସୁ। କହିଛି ତ ସପ୍ତାହେ ଛାଡ଼ିକି ଖଜଣା ବସୁଲ କରିବା ପାଇଁ ଆସିବ, ଆସୁ, ଦେଖିବା କ'ଣ କରିବ। ହେଲା ବୋଲି ଦଳବେହେରା ସମସ୍ତଙ୍କୁ ସାହସ ଦେଇଛନ୍ତି। ହଁ, ସବୁ ମାଣିତ୍ରୀ ଗାଁର ଲୋକମାନେ ଯେଉଁ ଉପସ୍ଥିତ ଥିଲେ, ସମସ୍ତଙ୍କୁ ସେ ସାହସ ଦେଇଛନ୍ତି ଏବଂ କହିଛନ୍ତି, ଠିକ୍ ଅଛି, ମୁଁ ଯାହା କହିବି, ଯେମିତି କହିବି ସେମିତି ସମସ୍ତେ କର। ହେଲା, ଆମେ ଯଦି ସମସ୍ତେ ଜିଦ୍ କରି ଆସିଯିବା, ତାହେଲେ ସେମାନେ ଆମକୁ ଛାଡ଼ି, ଆମ ରାଜ୍ୟ ଛାଡ଼ି ଚାଲି ଯିବେ।
ହେଲା, ଦୂରରୁ ଗୋଟେ ବୁଢ଼ୀ ଆସିଛି, କହିଛି, ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତେ ଏଠି ଅଛନ୍ତି ବୋଲି ବୁଢ଼ୀ ପଚାରିଛି। ଦଳବେହେରା କହୁଛନ୍ତି, ହଁ, କିଏ? ଆସ ଆସ, ଏଣିକି ଆସ। ବୁଢ଼ୀ ଆସିକି କହୁଛି, ସଉରି ବୋଉ ହେ ସାଆନ୍ତେ, ଦଳବେହେରା ସାଆନ୍ତ ତେମେ ପୁଣି ଅଛଟି? ଓଡ଼ିଶା ମୁଲକର ମାଣିତ୍ରୀଗଡ଼ ନାଁ ପଡ଼ୁଥିଲା, ଓଡ଼ିଶା ମୁଲକର ମାଣିତ୍ରୀଗଡ଼ ନାଁ ପଡ଼ୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା। ମାନେ ସେ ଗଡ଼ର ନାଁ ଶୁଣିଲେ ସମସ୍ତେ ଡରୁଥିଲେ, କାରଣ ସେମାନେ ବହୁତ ସାହସୀ ପାଇକ ପୁଅ ସେମାନେ, ହଁ, ବହୁତ ସାହସୀ ବୀର ପାଇକ ପୁଅ ସେମାନେ। ସେ ସେୟା କହୁଛନ୍ତି ଯେ ପାଇକ ଗଡ଼ର ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ୁଥିଲା, ଅର୍ଥାତ୍ ସମସ୍ତେ ଭୟଭୀତ ହେଇଯାଉଥିଲେ ତାଙ୍କ ନାଁ ଶୁଣିଲେ। ତେମେ ଆପଣ ଥାଉଁ ଥାଉଁ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ଭେଣ୍ଡା ମରଦ ପୁଏ କ'ଣ ଏ ଗଡ଼ରୁ ଲୁଚିଗଲେ? ହେଲା, ସେ କହୁଛନ୍ତି ମରଦ ପୁଅ ମାନେ ଭେଣ୍ଡା ମାନେ କ'ଣ ଏ ଗଡ଼ରୁ ଲୁଚିଗଲେ? ତମେ ଥାଉ ଥାଉ କ'ଣ ସବୁ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ଯିଏ ଯାହା ଆସିଲାଣି କରି ପକଉଛି। ଦଳବେହେରା କହିଲେ, କ'ଣ ହେଲା? କଥାଟା କ'ଣ କହୁନା ମାଉସୀ, କଥାଟା କ'ଣ କହୁନ ମାଉସୀ, କ'ଣ ହେଇଛି? ବୁଢ଼ୀ କହୁଛି, ମୁଁ ଆଉ କହିବି କ'ଣ, ତମେ ପଦେ କହିଦିଅ। ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ହେଲା, କହନ୍ତି ତମେ କୁହ, ଆମେ ସବୁ ଇଜ୍ଜତ ମହତ ନେଇକି ରହିବୁ ନା କୂଅ ପୋଖରୀ ଖୋଜିବୁ କୁହ? କୂଅ ପୋଖରୀ ଖୋଜିକି ଡେଇଁକି ଆମେ ମରିଯିବୁ କୁହ। ହେଲା, ବୁଢ଼ୀ ଆସିକି କହିଛି ଏକଥା। ଯେତେବେଳେ କହିଛି, ଦଳବେହେରା ବି ଆଶ୍ଚର୍ଯ୍ୟ ହେଉଛନ୍ତି। କ'ଣ କଥାଟା କହ। ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ କଥାଟା କହ, କଥା ନ କହି ଇଆଡ଼େ ସିଆଡ଼େ କ'ଣ କହୁଛୁ? ବୁଢ଼ୀ ସେଠୁ କହୁଛି, ଆଉ କହିବି କ'ଣ, ଛାର ଲୁଣ ମୁଠେ। କାଳ କାଳକ ଦିହ ଦିହକ ପିଲାଏ ଇମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଇଏ? ସମସ୍ତେ ଛାଡ଼ ଲୁଣ, ଲୁଣ କାଳ କାଳକ ଆମେ ମାରି ଆସୁଥିଲୁ, ଆଜି କ'ଣ ନୂଆ ଲୁଣ ମାରୁଛୁ? 4 କୋଡ଼ି ହେଲା ବୟସ ମୋତେ। 4 କୋଡ଼ି ମାନେ ଜାଣିଥିବ ତ, 20 ମାନେ ହେଉଛି କୋଡ଼ି ମାନେ 20, 4 କୋଡ଼ି ମାନେ 80। ହେଲା, ବୁଢ଼ୀକୁ 80 ବର୍ଷ ହେଲାଣି। ହେଲା, ସେ କହୁଛି 4 କୋଡ଼ି ହେଲା ବୟସ ମୋତେ, କେତେ ରଜା ଅମଳ ଦେଖିଛି ମୁଁ, କେତେ ରଜା ଅମଳ ଦେଖିଛି, କେତେ ରାଜା ଆସିଲେଣି ଗଲେଣି। ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଚାଲ ଦେଖିବ ମୋ ନାତୁଣୀକି, ପିଠି ତାର ଆଉ ନାହିଁ। ଚାଲ ଦେଖିବ ମୋ ନାତୁଣୀକି, ତା ପିଠି ଆଉ ନାହିଁ। 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କୋରଡ଼ା, ତାକୁ ଘୋଡ଼ା କୋରଡ଼ାରେ ସେମାନେ ମାରିଛନ୍ତି। ହେଲା, ସେ କହୁଛନ୍ତି ଯେ ତାକୁ ଘୋଡ଼ା କୋରଡ଼ାରେ ମରା ହେଇଛି। ହଁ, ସେ ପୁଣି ଘୋଡ଼ା କୋରଡ଼ାରେ ମାଡ଼ ଖାଇଛି 9 ବର୍ଷର ପିଲାଟି। ହଁ, ଗର ଗର ହୋଇ ଫାଟି ନଉନୁହାଣ, ଗଡ଼ ଗଡ଼ ହେଇକି ତା ପିଠି ଫାଟି ଯାଇଛି, ସେଠୁ ରକ୍ତ ବାହାରୁଛି। ହେଲା, ଚେତାବୁଡ଼ା ହୋଇ ପଡ଼ିଥିଲା। ରତନୀ କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ କ'ଣ ଆଉ ସେ ଜିଇଁବ? ଭଲା ଫିରିଙ୍ଗି ଅମଳ ହେଲା ଇଏ। ସତେ କ'ଣ ଆଉ ସିଏ ବଞ୍ଚିବ? ଭଲା ଫିରିଙ୍ଗି ଅମଳ ହେଲା। ସେମାନେ ତାକୁ, 9 ବର୍ଷର ଛୁଆଟେ, ତାକୁ ମାରିଛନ୍ତି ଏମିତି, ବେହୋସ ହେଇକି ସେ ପଡ଼ିଥିଲା, ତାକୁ ଏମାନେ ଉଠେଇକି ଆଣିଛନ୍ତି। ହେଲା, ଦଳବେହେରା କହୁଛି, ମାଉସୀ ଘରକୁ ଯାଅ, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜିଇଁ ଥାଉଁ ଥାଉଁ ଏକଥା ଶୁଣିବ ନାହିଁ, କିଏ ଦେଖିପାରିବ ନାହିଁ, ତୁମେ ଚାଲ। ବୁଢ଼ୀ ସେଠୁ କହୁଛି, ହଉ, ତୁମେ ତ ପାରିବାର ପୁଅ, ଅଣ୍ଟ ନିଅଣ୍ଟ ଚଢ଼େଇ ଚିରୁଗୁଣୀଙ୍କ ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏ ସିନା, ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁବୁଦା ଯାଏଁ ଯିବ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳ ମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ଟିକେ ଆସିବ ବାପା, ମୁଁ ଗଲି। ହେଲା, ସେମିତି ବୁଢ଼ୀ ସେଠୁ କହି ଯାଇଛି, ବାପା ତୁମେ ଟିକେ ଆସିବ, ମୁଁ ଯାଉଛି। ହେଲା, ଦଳବେହେରା କହିଛି, ହଁ ତୁମେ ଯାଅ। ଟିକେ ନୀରବ ରହି ଗମ୍ଭୀର ସ୍ୱରରେ ସେ ସେଠୁ ଡାକିଲେ, ହଁ ରଘୁନାଥ। ରଘୁ, ଆଜ୍ଞା। ଦଳ, ଗୋପୀ, ଆଜ୍ଞା କୁହନ୍ତୁ। ହେଲା, ରଘୁ ଗୋପୀ ସମସ୍ତଙ୍କୁ ଡାକୁଛନ୍ତି। ଡାକିକି ଦଳବେହେରା କହିଲେ, କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ, ଖଜଣା କେହି ଦେବେ ନାହିଁ। ହେଲା, ରାତି ନ ପାହୁଣୁ ଗଡ଼ରେ ତୁମେ ନାଗରା ଦିଅ ଯେ ଖଜଣା କେହି ଦେବେ ନାହିଁ। ହେଲା, ସେ କହିଲେ ଯେ କାଲି ସକାଳେ ରାତି ନ ପାହୁଣୁ ତମେ ଗଡ଼ରେ ନାଗରା ଦେଇଦିଅ, ଚାରିଆଡ଼େ ଡେଙ୍ଗୁରା ପିଟି ଦିଅ ଯେ କେହି ଖଜଣା ଦେବେ ନାହିଁ, ଇଂରେଜମାନଙ୍କୁ କେହି ଖଜଣା ଦେବେ ନାହିଁ। ଆମ ବାପ ଅଜା ଯେମିତି ନିଷ୍ଠୁର ଭୂଇଁ, ସରି, ନିଷ୍କର ଭୂଇଁ, ଭୁଲ କହିଲି, ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚାଷ କରି ଆସୁଥିଲେ, କେହି ଖଜଣା ଦେଉନଥିଲେ, ସେମିତି ଚଷି ଆସୁଥିଲେ, ସେମିତି ଖାଇବେ।
ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ଆଣିବେ। ହେଲା, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ଆଣିବେ। ହେଲା, ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର। ହେଲା, ଗଡ଼ର ମୁଣ୍ଡ ବାଟରେ, ଗଡ଼ ମୁଣ୍ଡରେ ଯେତେଟା ବାଟ ଅଛି, ହେଲା, ମାଣିତ୍ରୀ ଗଡ଼ର ଯେତେଟା ବାଟ ଅଛି ସବୁଠି ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ, ପର୍ବତ ଭଳିଆ, ହେଲା, ପର୍ବତ ଭଳିଆ ଗଛ ଗଣ୍ଡି ହାଣିକି ଗଦା କରିଦିଅ। ହେଲା, ଗଛ ଗଣ୍ଡି ସବୁ ହାଣିକିରି ସବୁ ରାସ୍ତାରେ, ମାଣିତ୍ରୀ ଆସିବା ପାଇଁ ଯେଉଁ ରାସ୍ତା, ସବୁ ରାସ୍ତା ବନ୍ଦ କରିକି ମାଣିତ୍ରୀ ପୁରା ବନ୍ଦ କରିଦିଅ। ହେଲା, ପର୍ବତ ଉଞ୍ଚାରେ ଗଛ ଗଣ୍ଡି ସବୁ ପକେଇ ଦିଅ, ରାସ୍ତା ହାଣିକିରି ରାସ୍ତାରେ ସବୁ ଗଛ ଗଣ୍ଡି ପକେଇ ଦିଅ, ଯେମିତି ଆଉ କେହି ଆସିପାରିବେ ନାହିଁ। ବଡ଼ ବଡ଼ ପଥର ପକାଅ, ବାଟକୁ ବନ୍ଦ କର। ହେଲା, ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ହେଲା, ସମସ୍ତେ ଖଣ୍ଡାକୁ ସାଣ ଦେଇ ରଖିଥାଅ। ଯେତକ ଭେଣ୍ଡା ଅଛ, ହେଲା, ଯେତକ ଭେଣ୍ଡା ଅଛ, ହଁ, ଯେତକ ଭେଣ୍ଡା ଅଛ ସମସ୍ତେ କ'ଣ ବାହୁତି ବରଗଛ ମୂଳେ କାଲି ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ। ହେଲା, ଠିକ୍ ଅଛି, ଯେତକ ଭେଣ୍ଡା ଅଛ, ଯେତକ ପୁଅ ପିଲା ସବୁ ଅଛ, ସମସ୍ତେ ଆସିକି କାଲି ଏକାଠି ହବ ବରଗଛ ମୂଳେ। ହେଲା, ଆଉ ଗାଧେଇ ପାଧେଇକି ସମସ୍ତେ ଆସିକି ପହଞ୍ଚିଯିବ ବେଳ ଦି ଘଡ଼ିକି। ରଘୁ ସେଠୁ କହିଲା, ଆଜ୍ଞା ହଁ, ଠିକ୍ ଅଛି। ସମସ୍ତେ କହିଲେ, ପାରିବୁ ଆଜ୍ଞା, ପାରିବୁ, ସମସ୍ତେ ଆସିବୁ ଆମେ। ଦଳବେହେରା କହୁଛନ୍ତି, ତେଣିକି ଯାହା କରିବାକୁ ହେବ ମୁଁ କରିବି, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେତିକି ମୋର ଅମାର ଅଛି। ହେଲା, ମୋର ଅମାର ଅଛି, ବାଟଘାଟ ବନ୍ଦ ହେଲେ ଲୋକଙ୍କୁ ଖାଇବାକୁ ମିଳିବନି, ଏଇଆ ତ ଏତିକି ଅସୁବିଧା ହେବ, ସେଥିପାଇଁ କେହି ଚିନ୍ତା କରନି। ମୋର ଅମାର ଘର ଅଛି, ମନ ଇଚ୍ଛା, ହେଲା, ଯିଏ ଯେତେ ନେବ ଖାଇବ। 2 ବର୍ଷ ଆଗେ ଖାଅ। ମୋ ଅମାର ଘରେ ଯେତିକି ଧାନ ଚାଉଳ ଅଛି, 2 ବର୍ଷ ପର୍ଯ୍ୟନ୍ତ କିଛି ଆଉ ଦରକାର ନାହିଁ। ହେଲା, ତେଣୁ 2 ବର୍ଷ ପର୍ଯ୍ୟନ୍ତ ତୁମେ ଆରାମରେ ଖାଅ ବୋଲି ସେଠୁ ସେ କହିଲେ। 2 ବର୍ଷ ଆଗେ ଖାଅ, ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଲେଇ ଦିଅ, ଚଳେଇ ଦିଅ। ଆଖପାଖ ଗାଁରେ ବି ସମସ୍ତଙ୍କୁ କହିଦିଅ, ଖବର ଦେଇଦିଅ ଯେ ସମସ୍ତେ ମେଣ୍ଟ ବାନ୍ଧ, ସମସ୍ତେ ଏକାଠି ହୁଅ। ମେଣ୍ଟ ବାନ୍ଧ ମାନେ କ'ଣ? ସମସ୍ତେ ଏକାଠି ହୁଅ, ଆମେ ଇଂରେଜମାନଙ୍କ ସହିତ ଲଢ଼ିବା। ହେଲା, ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି, ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି। ଏଥରକ ଆମେ ଶପଥ ନେବା, ଆମେ ସମସ୍ତେ ମିଶିକି ଇଂରେଜମାନଙ୍କୁ ଏ ଦେଶରୁ, ଏ ରାଜ୍ୟରୁ ହଟେଇବା। ହେଲା, ତାହେଲେ ସେ କ'ଣ କହିଲେ? ସମସ୍ତେ ସେଠୁ ହରି ବୋଲ ହରି ବୋଲ ଦେଲେ। ସମସ୍ତେ ଉଠିକି ଠିଆ ହେଲେ, ଅର୍ଥାତ୍ ସମସ୍ତେ ତାଙ୍କୁ ସମର୍ଥନ କଲେ। ହେଲା, ଅର୍ଥାତ୍ ଦଳବେହେରାଙ୍କର ଯୋଜନା କ'ଣ ହେଲା ନା, ଦଳବେହେରା କହିଲେ ଯେ ତୁମେ ଗୋଟେ କାମ କର, ମାଣିତ୍ରୀ ଗଡ଼ ପୁରା ସିଲ୍ କରିଦିଅ, ପୁରା ବନ୍ଦ କରିଦିଅ। ମାଣିତ୍ରୀକୁ ଆସିବାକୁ ଯେତେ ରାସ୍ତା ଅଛି ସବୁଠି ବଡ଼ ବଡ଼ ଗଛ କାଟିକି, ପାହାଡ଼ ଉଞ୍ଚାରେ ଗଛ କାଟିକି ରାସ୍ତା ଉପରେ ଗଦେଇ ଦିଅ, ଯେମିତି କେହି ଏପଟକୁ ଆସିପାରିବେ ନାହିଁ। ମାଣିତ୍ରୀ ପୁରା ସିଲ୍ କରିଦିଅ, ବନ୍ଦ କରିଦିଅ, ଭିତରେ ରୁହ ସମସ୍ତେ। ଆଉ ମାଣିତ୍ରୀ ଗଡ଼ର ଆଖପାଖ ଯେତେ ଗାଁ ସମସ୍ତଙ୍କୁ, ମାଣିତ୍ରୀ ଗଡ଼ର ଯେତେ ଗାଁ ସମସ୍ତଙ୍କୁ ଖବର ପଠାଇ ଦିଅ ଯେ କେହି କୁଆଡ଼େ ଯିବେ ନାହିଁ, ସମସ୍ତେ ଏଇଠି ରହିବେ ଏବଂ 2 ବର୍ଷ ପର୍ଯ୍ୟନ୍ତ ମୋ ଅମାର ଘରୁ ନେଇକରି ଖାଇବେ। ହେଲା, ଯାହାର ଯାହା ଖାଇବା କଥା ସେ 2 ବର୍ଷ ପର୍ଯ୍ୟନ୍ତ ଧାନ ଚାଉଳ ମୋ ଅମାର ଘରୁ ନେଇକରି ଖାଇବେ। ହେଲା, କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କୁ କୁହ, ସମସ୍ତେ ଏକାଠି ହୁଅ, ମେଣ୍ଟ ବାନ୍ଧ ଏବଂ ଖଜଣା କେହି ଦିଅ ନାହିଁ, ଇଂରେଜମାନଙ୍କୁ ଖଜଣା କେହି ଦିଅ ନାହିଁ। ସମସ୍ତେ ଏକାଠି ହୁଅ, ଆମେ ସମସ୍ତେ ଏକାଠି ହେଲେ ହିଁ ଆମେ ତାଙ୍କ ସହିତ ଲଢ଼ି ପାରିବା। ହେଲା, ତେଣୁ ସେ କହୁଛନ୍ତି ଯେ ମୋ ମୁଣ୍ଡକୁ ପାଣି ଛଡ଼େଇଦେଲି, ସମସ୍ତେ ଶପଥ କର, ସମସ୍ତେ ମେଳି ବାନ୍ଧ, ମେଣ୍ଟ କର, ଏକାଠି ହେଇକି ଆମେ ସମସ୍ତେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଦେଶରୁ ବା ଏ ରାଜ୍ୟରୁ ବାହାର କରିବା। ହେଲା, ଏଇଭଳି ଶପଥ ପ୍ରଥମ ଦୃଶ୍ୟରେ ଦଳବେହେରା ନେଇଛନ୍ତି ଏବଂ ସମସ୍ତେ ତାଙ୍କୁ ସମର୍ଥନ ମଧ୍ୟ କରିଛନ୍ତି। ଏବଂ ସମସ୍ତଙ୍କ ସମର୍ଥନରେ ଦଳବେହେରା ପ୍ରସ୍ତୁତ ହେଇଛନ୍ତି ଇଂରେଜମାନଙ୍କୁ ସବକ ଶିଖାଇବା ପାଇଁ। ହେଲା, ଏଇଠି ଶେଷ ହେଇଛି ପ୍ରଥମ ଦୃଶ୍ୟ ଆମେ ଏବଂ ଏହା ସହିତ ପ୍ରଥମ ପର୍ଯ୍ୟାୟ ମଧ୍ୟ ଶେଷ ହେଇଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏକାଙ୍କିକାରେ କ'ଣ ହେଇଛି। ହେଲା, ଆଶା କରୁଛି ଏଇ ପ୍ରଥମ ପର୍ଯ୍ୟାୟର ପ୍ରଥମ ଦୃଶ୍ୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।